ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ଅଲିଉଡ଼ ଦୁନିଆକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଦେଖନ୍ତୁ, ଆଜି ସଣ୍ଡେ। ଏଇ ସ୍ପେଶାଲ ସଣ୍ଡେରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓଟେ ବନେଇଛି। ଦେଖନ୍ତୁ, ଆଗ ଭଳି ମୁଁ ଆଉ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି, କିନ୍ତୁ ଆଜି ମୁଁ ଗୋଟେ ଭିଡ଼ିଓ ବନେଇଛି। ଆଜିର ଭିଡ଼ିଓଟା ପୁରା ସ୍ୱତନ୍ତ୍ର ଭାବରେ ସ୍ପେଶାଲ ଭିଡ଼ିଓ ରହିଛି। ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ଗୋଟେ ରହିଛି। ସେ ପ୍ରଶ୍ନଟି ହେଉଛି କ'ଣ ନା, ଯଦି ଆପଣମାନେ ଦେଖିଥିବେ ଆଗରୁ ସୁପରଷ୍ଟାର ଅନୁଭବ ମହାନ୍ତି, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏମିତି କେତେକ ଫିଲ୍ମରେ ଆସିଛନ୍ତି। ଏମିତି କାଳୀଶଙ୍କର ଆସିଛନ୍ତି, ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ଆସିଛନ୍ତି। ସେଇ ସମୟରେ ଆପଣମାନେ ଦେଖନ୍ତୁ, ମେନ୍ ହିରୋ ଆଉ ଗୋଟେ ହେଉଛି ସାଇଡ୍ ହିରୋ, ଦୁଇଟା ଜିନିଷ ଉପରେ ବିଚାରକୁ ଆସେ। ଯଦି ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣମାନେ ତାର ଉତ୍ତରଟା ସଠିକ୍ ଭାବରେ ଆପଣ ଦିଅନ୍ତୁ। ପ୍ରଶ୍ନଟି ତାହେଲେ କ'ଣ? ଯଦି ପ୍ରଶ୍ନ ହେଉଛି କ'ଣ, ଯେତେବେଳେ ଆମର ଦାଦାଗିରି ଗୋଟେ ଶୋ ଚାଲିଥିଲା, ସେ ଶୋରେ ଅନୁଭବ ମହାନ୍ତି ଆଉ ବାବୁସାନ ମହାନ୍ତି, ଦୁଇ ମହାନ୍ତି ଗୋଟିଏ ଷ୍ଟେଜ୍ ଉପରେ ଦେଖା ହେଇଥିଲେ। ଆଉ ସେତେବେଳେ ଗୋଟେ ପ୍ରଶ୍ନ ପଚରା ଯାଇଥିଲା ଯେତେବେଳେ ଅନୁଭବ ମହାନ୍ତିଙ୍କୁ ଯେ ବାବୁସାନ ଆଉ ଅନୁଭବ କେବେ ଗୋଟେ ଫିଲ୍ମରେ ଆସିବେ ବୋଲି। ଯଦି ସେମାନେ ସତକୁ ସତ ଯଦି ଗୋଟିଏ ଫିଲ୍ମରେ ଆସନ୍ତି, ସେତେବେଳେ ବାବୁସାନ କହିଥିଲେ ଯଦି ଭାଇଜାନ ଯେତେବେଳେ ଚାହିଁବେ ସେତେବେଳେ ଫିଲ୍ମଟା ଆସିବ। ଯଦି ବି ଗୋଟେ କଥା କୁହାଯାଉଛି, ଆଗ ଧାଡ଼ିର ଦୁଇ କଳାକାର ବାବୁସାନ, ଅନୁଭବ ମହାନ୍ତି, ଯଦି ସେମାନେ ଗୋଟେ ଫିଲ୍ମରେ ଆସୁଛନ୍ତି ବା ଗୋଟେ ବିଗ୍ ବଜେଟର ଗୋଟେ ମୁଭି ହେଉଛି, ବାବୁସାନ ଆସୁଛନ୍ତି ସେ ଫିଲ୍ମରେ, ଅନୁଭବ ମହାନ୍ତି ମଧ୍ୟ ସେ ଫିଲ୍ମରେ ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍ତୁ। ତାହେଲେ କିଏ ସାଇଡ୍ ହିରୋ, କିଏ ମେନ୍ ହିରୋ? ଗୋଟେ ଫିଲ୍ମରେ ତ ଦୁଇ ଜଣ ତ ମେନ୍ ହିରୋ ହେଇପାରିବେ ନାହିଁ। ଯାହାହେଲେ ଜଣଙ୍କ ପାଖରେ ଆଉ ଜଣେ ଫିକା ପଡ଼ିଯିବ, ନିହାତି ଭାବରେ ପଡ଼ିଯିବ। ଜଣଙ୍କ ପ୍ରାଧାନ୍ୟ ଟିକେ କମିବ, ଯାହା ହେଲେ କମିବ। ତେଣୁକରି ଆପଣମାନେ ଅନୁମାନ କରନ୍ତୁ, ଯଦି ଗୋଟେ ଫିଲ୍ମ ସେ ଆସିଯାଉଛି, ତାହେଲେ ଆପଣମାନେ କୁହନ୍ତୁ, କାହାକୁ ଆପଣମାନେ ଡିସାଇଡ଼୍ କରନ୍ତୁ ମେନ୍ ହିରୋ କିଏ, ବାବୁସାନ ନା ଅନୁଭବ ମହାନ୍ତି? ସାଇଡ୍ ହିରୋ କିଏ, ଅନୁଭବ ନା ବାବୁସାନ ମହାନ୍ତି? ତାହେଲେ ଆପଣ ନିହାତି ଭାବରେ ପ୍ରଶ୍ନର ଉତ୍ତରଟା ଆପଣମାନେ ଦେବେ। ଟିକେ ଅକାଡ଼ିଆ ଆପଣମାନଙ୍କୁ ଲାଗିପାରେ, କାହିଁକିନା ବଲିଉଡ଼ରେ ମଧ୍ୟ ଆପଣମାନେ ଦେଖନ୍ତୁ, କିଛି କିଛି ଆଗ ଧାଡ଼ିର ହିରୋମାନେ ମିଶିକିରି ଫିଲ୍ମ ବନେଇଛନ୍ତି। କରଣ ଅର୍ଜୁନ ହଉ, ଆମର ଓଡ଼ିଆରେ ମଧ୍ୟ କିଛି କିଛି ହିରୋମାନେ ମିଶିକିରି ଫିଲ୍ମ, ଯେମିତି ଦୋସ୍ତି ଫିଲ୍ମରେ ସବ୍ୟସାଚୀ, ବାବୁସାନ ମହାନ୍ତି ଥିଲେ। ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ଯେମିତି ଆମର ଅନୁମାନ ଥିଲେ, ସିଦ୍ଧାନ୍ତ ମହାପାତ୍ର ଥିଲେ। କାଳୀଶଙ୍କରରେ ସିଦ୍ଧାନ୍ତ ମହାପାତ୍ର ଥିଲେ, ଅନୁଭବ ମହାନ୍ତି ଥିଲେ ଆଉ ଅରିନ୍ଦମ ରୟ ମଧ୍ୟ ଥିଲେ। ଏମିତି ମଲ୍ଟି ଷ୍ଟାର କାଷ୍ଟକୁ ନେଇ କିଛି କିଛି ଫିଲ୍ମ ବନାଯାଇଛି। ସେଥିରେ ଦେଖାଯାଏ କିଛି କିଛି ହିରୋମାନଙ୍କର ପ୍ରାଧାନ୍ୟ କମିଥାଏ, ତାଙ୍କର ଗୁରୁତ୍ୱ କମିଥାଏ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ ଅଲିଉଡ଼ ଦୁନିଆ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ପ୍ରଶ୍ନଟିଏ। ଯଦି ବାବୁସାନ ମହାନ୍ତି ଆଉ ଅନୁଭବ ମହାନ୍ତି ଗୋଟିଏ ଫିଲ୍ମରେ ଆସୁଛନ୍ତି, କିଏ ମେନ୍ ହିରୋ ହେବ ଆଉ କିଏ ସାଇଡ୍ ହିରୋ ହେବ? ଏହାର ପ୍ରଶ୍ନ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ନିହାତି ଭାବରେ ଆପଣମାନେ ଡିସାଇଡ଼୍ କରିବା ଦରକାର, କାହିଁକିନା ଆପଣମାନେ ନିହାତି ଜାଣିଥିବେ ଅନୁଭବ ମହାନ୍ତିଙ୍କର ସାଲାରୀ କେତେ, ଗୋଟିଏ ଫିଲ୍ମ ପିଛା ସେ କେତେ ଟଙ୍କା ନିଅନ୍ତି, ମିନିମମ୍ଟା କେତେ ନିଅନ୍ତି ଆଉ ବାବୁସାନ ମହାନ୍ତି କେତେ ଟଙ୍କା ନିଅନ୍ତି। ଏ ଦୁଇ ଜଣଙ୍କର ସାଲାରୀ ମିଶିଗଲେ ବୋଧେ ଅନୁମାନ ଓଡ଼ିଆରେ ଗୋଟେ ଫିଲ୍ମ ହେଇଯିବ କି ତାଠାରୁ କମ୍ ପଇସାରେ ମଧ୍ୟ ଗୋଟେ ଫିଲ୍ମ ହେଇଯିବ। ତେଣୁକରି ନିହାତି ଭାବରେ ଯାହା ଜଣାପଡ଼ୁଛି, ଯଦି ଦୁଇ ଜଣ ଯଦି ଗୋଟେ ଫିଲ୍ମରେ ଆସନ୍ତି, ବହୁତ ବଡ଼ ଖୁସି ଖବର ହେବ ଅଲିଉଡ଼ ପାଇଁ। ଅନୁଭବଙ୍କର ଫ୍ୟାନ୍ ସମସ୍ତେ ଫିଲ୍ମ ଦେଖିବା ପାଇଁ ଯିବେ, ବାବୁସାନଙ୍କ ଫ୍ୟାନ୍ ମଧ୍ୟ ସମସ୍ତେ ଫିଲ୍ମ ଦେଖିବା ପାଇଁ ଯିବେ, ଯାହାଫଳରେ ଅଲିଉଡ଼ ପାଇଁ ଗୋଟେ ନୂଆ ଇତିହାସଟେ ସୃଷ୍ଟି ହେବ।
କାହିଁକିନା ଯେତେବେଳେ ଦେଖନ୍ତୁ ଦୁଇ ଜଣ ହିରୋ ତା ମିଶିଯାଆନ୍ତି, ବଡ଼ ବଡ଼ ଷ୍ଟାର ମାନେ ମିଶିଯାଆନ୍ତି, ସେତେବେଳେ ଗୋଟେ ଫିଲ୍ମ ଗୋଟେ ଦମ୍ ଆସେ, ଦମଦାର ଫିଲ୍ମଟିଏ ବନିଥାଏ। ଆଜି ସ୍ପେଶିଆଲ ସଣ୍ଡେରେ ମୋ ମୁଣ୍ଡ ଗୋଟେ କଥାଟେ ଜୁଟିଲା ଗୋଟେ। ଏଇଟା ଯେଉଁ କଥା, କିଛି କିଛି କୁହନ୍ତି ଯେ ଅନୁଭବ ନମ୍ବର ୱାନ୍, କିଛି କିଛି କୁହନ୍ତି ବାବୁସାନ ନମ୍ବର ୱାନ୍, କିଛି କିଛି କୁହନ୍ତି ଅରିନ୍ଦମ ନମ୍ବର ୱାନ୍, କିଛି କିଛି କୁହନ୍ତି ସିଦ୍ଧାନ୍ତ ମହାପାତ୍ର ନମ୍ବର ୱାନ୍, ସବ୍ୟସାଚୀ ନମ୍ବର ୱାନ୍। ନିଜ ନିଜର ପସନ୍ଦର ହିରୋମାନଙ୍କୁ ସମସ୍ତେ ନମ୍ବର ୱାନ୍ କହିଥାନ୍ତି। ମୁଁ ଆଜି ଏଇ ସଣ୍ଡେରେ ଆପଣମାନଙ୍କ ପାଇଁ କେବଳ ଗୋଟିଏ ପ୍ରଶ୍ନ। ଗୋଟିଏ ପଟରେ ବାବୁସାନ ମହାନ୍ତି, ଗୋଟିଏ ପଟରେ ଅନୁଭବ ମହାନ୍ତି। ପ୍ରକୃତରେ ଏ ଦୁଇ ଜଣ ଭିତରୁ ନମ୍ବର ୱାନ୍ କିଏ? ଆଉ କାହାକୁ ଆପଣ ଯଦି ଗୋଟେ ଫିଲ୍ମରେ ସେମାନେ ଆସିବେ, ଆପଣ କାହାକୁ ସିଲେକ୍ସନ୍ କରିବେ? କିଏ ମେନ୍ ହିରୋ, କିଏ ସାଇଡ୍ ହିରୋ? ନିହାତି ଭାବରେ ଆଶା କରୁଛି ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଉ ଆଜିର ଗୋଟେ କଥା ହେଉଛି କ'ଣ, ଆଜିର ଯେଉଁ ମେସେଜ ଥିଲା, ଯେଉଁ ପ୍ରିଭିୟସ୍ ଭିଡ଼ିଓର ମେସେଜ ମୁଁ ପଢ଼ି ନାହିଁ, ନିହାତି ଭାବରେ ଆପଣମାନଙ୍କୁ ପଢ଼ିବି, ନିହାତି ଭାବରେ ଜଣାଇବି ଆପଣମାନଙ୍କୁ। ଆଉ ଏବେ ସବୁଦିନ ରାତିରେ ଏମିତି ଗୋଟେ ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। କିଛି ପ୍ରଶ୍ନ ରହିବ, ମଜାଦାର ପ୍ରଶ୍ନ ରହିବ, ଆପଣ ଉତ୍ତର ଦେବେ। କିନ୍ତୁ ମୋର ରିକ୍ୱେଷ୍ଟ ଗୋଟେ କଥା, ଆପଣ ବାବୁସାନଙ୍କ ଫ୍ୟାନ୍ ହୁଅନ୍ତୁ ବା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ହୁଅନ୍ତୁ, ଆପଣମାନେ ଭଦ୍ରାମୀର ସହିତ କମେଣ୍ଟ କରିବେ, ଟିକେ ଗାଳିଗୁଲଜ କରନ୍ତୁ ନାହିଁ। ଆପଣଙ୍କର ଯେଉଁ କମ୍ୟୁନିଟି ପୋଷ୍ଟ ହେଲା କି ଆମର କମେଣ୍ଟ ସେକ୍ସନ୍ ହେଲା, ଆପଣମାନେ ଯେଉଁ ଖରାପ ୱାର୍ଡ଼ ଗୁଡ଼ା ପ୍ରୟୋଗ କରୁଛନ୍ତି, ଆମକୁ ଟିକେ ଖରାପ ଲାଗୁଛି, ଆମର ଟିକେ ମାନେ ମୋଟିଭେଟ୍ ଟିକେ କମିଯାଉଛି, ଆମେ ଭିଡ଼ିଓ ବନେଇ ପାରୁନୁ। ତେଣୁକରି ଆଜିର ଭିଡ଼ିଓ ଏହା ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଗୋଟେ ଫିଲ୍ମ ଆସିଲା, ଲାଷ୍ଟ ଥର କହୁଛି, ଗୋଟେ ଫିଲ୍ମ ଆସିଲା, ସେ ଫିଲ୍ମରେ ଦୁଇ ଜଣ ହିରୋ ରହିଲେ। ତାହେଲେ ସେ ଦୁଇ ଜଣ ହିରୋ କିଏ? ଗୋଟେ ହେଉଛି ଅନୁଭବ ମହାନ୍ତି, ଗୋଟେ ହେଲା ବାବୁସାନ ମହାନ୍ତି। ଆଉ ହିରୋଇନଙ୍କ ଭିତରୁ ଆପଣ ଚୁଜ୍ କରନ୍ତୁ, ସେ ଫିଲ୍ମର ହିରୋଇନ କିଏ କିଏ ହେବା ଦରକାର। ଅନୁଭବଙ୍କ ସହିତ କାହାର ଯୋଡ଼ି ବେଷ୍ଟ ରହିବ, ବାବୁସାନଙ୍କ ସହିତ କାହାର ବେଷ୍ଟ ଯୋଡ଼ି ରହିବ ହିରୋଇନମାନଙ୍କ ସହିତ? ଆପଣ ଚୁଜ୍ କରିକିରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏଇଭଳି ଗୋଟିଏ ସ୍ପେଶାଲ ଭିଡ଼ିଓ ସହିତ। ରହୁଛି, ନମସ୍କାର।